ମା ମ୍ୟାରେଜ ସମ୍ପର୍କରେ ଯାହା ବାଣୀ ଦେଇଛନ୍ତି, ମୁଁ ସେ ସମ୍ପର୍କରେ ପଢୁଛି। ଜୀବନରେ ନାନା ଅସୁବିଧା ଓ ସଫଳତା ଗୁଡ଼ିକର ତଥା ପରାଜୟ ଓ ବିଜୟ ଗୁଡ଼ିକର ଏକତ୍ର ସମ୍ମୁଖୀନ ହୋଇପାରିବା ସକାଶେ ତୁମର ଜଡ଼ ଜୀବନକୁ ଓ ପାର୍ଥିବ ସ୍ୱାର୍ଥ ଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା ଓ ପରସ୍ପର ସହଚର ହୋଇ ରହିବା, ଏହାକୁ ହିଁ ବିବାହର ଅସଲ ମୂଳଦୁଆ ବୋଲି କୁହାଯିବ। ମାତ୍ର କେବଳ ଏତିକି ହେଲେ ଯେ ଆଦୌ ଯଥେଷ୍ଟ ହୋଇଯାଏ ନାହିଁ, ଏ କଥା ତୁମକୁ ପୂର୍ବରୁ ଜଣାଅଛି। ତେଣୁ ଆମେ ଯଦି ଭାବୁଥିବା ଯେ ବିବାହ କହିଲେ ପ୍ରକୃତରେ ଆମେ କଣ ବୁଝୁ, ଏ ବିବାହ ଶବ୍ଦଟି ପ୍ରକୃତରେ ଆମେ କଣ ବୁଝୁ? ଜୀବନର ନାନା ଅସୁବିଧା ଓ ସଫଳତା ଗୁଡ଼ିକର ତଥା ପରାଜୟ ଓ ବିଜୟ ଗୁଡ଼ିକର ଏକତ୍ର ସମ୍ମୁଖୀନ ହେବା। ଜୟ ଆସିଲେ ବି ଦି ଜଣ, ପରାଜୟ ଆସିଲେ ବି ଦି ଜଣ, ଯାହା ବିପଦ ଆପଦ ସୁବିଧା ଅସୁବିଧା ଭଲ ମନ୍ଦ ଆସିବ ଦି ଜଣ ସମ୍ମୁଖୀନ ହେବା। ଏବଂ ତୁମର ଜଡ଼ ଜୀବନକୁ ପାର୍ଥିବ ସ୍ୱାର୍ଥ ଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା। ଜଡ଼ ଜୀବନ ପାର୍ଥିବ ଜୀବନ ଆମେ ଯାହା ବଞ୍ଚୁଛେ ତାକୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା। ସିଏ ବେଶୀ ନୁହେଁ କି ମୁଁ ବେଶୀ ନୁହଁ, ସିଏ କମ ନୁହେଁ କି ମୁଁ ବି କମ ନୁହଁ, ଯାହା ହବ ଆମ ଉଭୟଙ୍କର ସମାନ, ପରସ୍ପର ସହଚର ହେଇକି ରହିବା। ଉଭୟ ଆମେ ସହଚର ସମାନ ଭାବରେ ସାଥୀ ହେଇକି ସାଙ୍ଗ ହେଇକି ବିଚରଣ କରିବା, ଇଏ ହଉଛି ସହଚର ହେଲା। ତେଣୁ ଆମେ ସାଙ୍ଗ ହେଇକି ଗୋଟେ ପଥରେ ଯିବା, ହାତ ଧରା ଧରି ହେଇକି ଯିବା। ଆଧ୍ୟାତ୍ମିକ ପଥର ଯାତ୍ରୀ ହବା ହଉ ବା ଭୌତିକ ଜୀବନର ହଉ କି ପାର୍ଥିବ ଜୀବନର ହଉ କି ଜଡ଼ଗତ ଜୀବନ ହଉ କି ମନଗତ ଜୀବନ ହଉ, ଆମେ ସାଙ୍ଗ ହେଇକି ସବୁବେଳେ କାମ କରିବା। ଏଇଟା ହଉଛି ବିବାହର ଅସଲ କଥା। କିନ୍ତୁ ଏତିକିଟା ଯଥେଷ୍ଟ ନୁହଁ। ଏଇଟା ମୂଳତଃ ଆମେ ଜାଣୁଛୁ, କିନ୍ତୁ ଏଇଟା ଯଥେଷ୍ଟ ନୁହେଁ। ମାତ୍ର କେବଳ ଏତିକି ହେଲେ ଯେ ଆଦୌ ଯଥେଷ୍ଟ ହୋଇଯାଏ ନାହିଁ, ଏ କଥା ତୁମକୁ ପୂର୍ବରୁ ଜଣାଅଛି। ତୁମର ଇନ୍ଦ୍ରିୟ ଅନୁଭବର କ୍ଷେତ୍ରରେ ପରସ୍ପର ସହିତ ସଂଯୁକ୍ତ ହୋଇ ରହିବା, ପରସ୍ପର ମଧ୍ୟରେ ସମାନ ସୌନ୍ଦର୍ଯ୍ୟ ବୋଧଗତ ଗୁଣମାନ ରହିବା ଓ ପରସ୍ପରକୁ ସମାନ ସୌନ୍ଦର୍ଯ୍ୟ ଅନୁଭବ ଗୁଡ଼ିକରେ ଏକତ୍ର ଭାଗି କରି ରହିବା, ସମାନ ବସ୍ତୁ ଗୁଡ଼ିକ ଦ୍ୱାରା ଏକତ୍ର ସଞ୍ଚାଳିତ ହେବା, ଅପରର ମଧ୍ୟ ଦେଇ ଓ ଅପର ନିମିତ୍ତ ହିଁ ପରସ୍ପର ଜୀବନ ବଞ୍ଚିବା, ତାହା ଭାରି ଭଲ କଥା, ତାହା ଅତ୍ୟନ୍ତ ଆବଶ୍ୟକ, ମାତ୍ର କଦାପି ଯଥେଷ୍ଟ ନୁହେଁ। ମୁଁ ଆଉଥରେ ପଢୁଛି। ତୁମର ଇନ୍ଦ୍ରିୟାନୁଭବର କ୍ଷେତ୍ରରେ ପ୍ରତ୍ୟେକଙ୍କର ପୁରୁଷର ଯେମିତି ଇନ୍ଦ୍ରିୟାନୁଭବ ଅଛି, ନାରୀର ମଧ୍ୟ ସେମିତି ଇନ୍ଦ୍ରିୟାନୁଭବ ଅଛି। ତେଣୁ ଇନ୍ଦ୍ରିୟାନୁଭବ କ୍ଷେତ୍ରରେ ଜୀବନର ନାନା ଅସୁବିଧା ତ ଆସୁଛି, ଇନ୍ଦ୍ରିୟାନୁଭବ ମଧ୍ୟ ଆସୁଛି। ତେଣୁ ପୁରୁଷର ଯେତିକି ଇନ୍ଦ୍ରିୟାନୁଭବ ଅଛି, ନାରୀର ମଧ୍ୟ ସେତିକି ଇନ୍ଦ୍ରିୟାନୁଭବ ଅଛି। ତେଣୁ ଏ ଯୋଉ ତୁମର ଇନ୍ଦ୍ରିୟାନୁଭବର କ୍ଷେତ୍ରରେ ପରସ୍ପର ସହିତ ସଂଯୁକ୍ତ ହୋଇକି ରହିବା। ମୁଁ ଯଦି ଟିକେ ଦିବ୍ୟ ଆନନ୍ଦ ପାଇଲି, ମୁଁ ବି ଚାହିଁବି ମୋ ସ୍ତ୍ରୀ ବି ସେମିତି ଦିବ୍ୟ ଆନନ୍ଦ ପାଉ। ସ୍ତ୍ରୀ ଯଦି କିଛି ଦିବ୍ୟ ଆନନ୍ଦ ପାଇଲା, ସିଏ ବି ଚାହିଁବ ମୋ ସ୍ୱାମୀ ସେମିତି ଦିବ୍ୟ ଆନନ୍ଦ ଟିକେ ପାଉ। ମୁଁ ଦୁଃଖ ପାଇଲେ ମୋ ସ୍ୱାମୀ ବି ଦୁଃଖ ପାଉ, ମୁଁ ସୁଖ ପାଇଲେ ମୋ ସ୍ତ୍ରୀ ବି ସୁଖ ପାଉ। ତେଣୁ ଯିଏ ଯାହା କରେ ଉଭୟ ଇନ୍ଦ୍ରିୟାନୁଭବ କ୍ଷେତ୍ରରେ ମଧ୍ୟ ଉଭୟଙ୍କର ସମ୍ପୃକ୍ତି ରହିବ। ପରସ୍ପର ମଧ୍ୟରେ ସମାନ ସୌନ୍ଦର୍ଯ୍ୟ ବୋଧଗତ ରୁଚି ରହିବା, ଉଭୟଙ୍କର ଗୋଟେ ସମାନ ସୌନ୍ଦର୍ଯ୍ୟ ବୋଧଗତ ରୁଚି। ମତେ ସୁନ୍ଦରଟା ଯୋଉ ପ୍ରକାର ଲାଗୁଛି, ଯଦି ମୋ ସ୍ତ୍ରୀ କି ଯଦି ସୁନ୍ଦରଟା ଆଉ ଗୋଟେ ପ୍ରକାର ଲାଗିଲା, ଫାର୍କିଂ ଦବ। ମୁଁ କହିଲି ନା ଏଇଟା ନବା, ନା ନା ଏଇଟା ନବା, ହେ ତମେ କହିଲେ ନା କଥା ମାନୁନା ଯେ ବିରକ୍ତ ଲାଗୁଛି, କହି ବିଗୁଡୁଥିବା। ହେଁ, ତେଣୁ ଉଭୟଙ୍କର ଗୋଟେ ସୌନ୍ଦର୍ଯ୍ୟ ବୋଧଗତ ରୁଚି ରହିବା ଦରକାର। ପରସ୍ପରକୁ ସମାନ ସୌନ୍ଦର୍ଯ୍ୟ ଅନୁଭବ ଗୁଡ଼ିକର ଏକତ୍ର ଭାଗି କରି ରଖିବା। ତେଣୁ ଯୋଉ ସମାନ ସୌନ୍ଦର୍ଯ୍ୟଗତ ବୋଧ କ୍ଷେତ୍ରରେ ପୁରୁଷର ଯେମିତି ଭାଗ ରହିବ, ନାରୀର ମଧ୍ୟ ସେମିତି ଭାଗ ରହିବ। ତେଣୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ସମାନ ଭାଗଦାରୀ ରହିବା ଦରକାର, ସହଭାଗୀ ହେବା ଦରକାର, ଏକତ୍ର ଭାଗି ରଖିବା, ସମାନ ବସ୍ତୁ ଗୁଡ଼ିକ ଦ୍ୱାରା ଏକତ୍ର ସଞ୍ଚାଳିତ ହବା। ଯୋଉ ବସ୍ତୁ ଦ୍ୱାରା ଆମେ ପରିଚାଳିତ ହଉଛେ, ଉଭୟ ପୁରୁଷ ନାରୀ ଉଭୟ, ଗୋଟେ ଡଙ୍ଗାରେ ଗଲେ ଉଭୟ ଯିବା, ବସରେ ଗଲେ ଉଭୟ ଯିବା, ବାଇକରେ ଗଲେ ଉଭୟ ଯିବା। ତେଣୁ ସମାନ ଯେମିତି ଗତି କରୁଛେ ଆମେ, ସେମିତି ସବୁ କ୍ଷେତ୍ରରେ ଆମେ ସାଙ୍ଗ।
ସବୁ କ୍ଷେତ୍ରରେ। ଆଉ ବଡ ସାନ ନୁହେଁ କି ବେଶୀ କମ ନୁହଁ, ସମାନ। ଅପର ମଧ୍ୟ ଦେଇ ଅପରକୁ ଅପର ନିମିତ୍ତ ପରସ୍ପର ଜୀବନ ବଞ୍ଚିବା। ସ୍ତ୍ରୀ ସ୍ୱାମୀ ପାଇଁ ଜୀବନ ବଞ୍ଚିବ, ସ୍ୱାମୀ ସ୍ତ୍ରୀ ପାଇଁ ଜୀବନ ବଞ୍ଚିବ। ତେଣୁ ସ୍ତ୍ରୀ ସ୍ୱାମୀ ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ। ଇଏ ହଉଛି ବିବାହର ଗୋଟେ ଉଦ୍ଦେଶ୍ୟ ରଖାହେଇଛି। ହଁ, ଏହା ଭାରି ଭଲ କଥା, ତା ଅତ୍ୟନ୍ତ ଆବଶ୍ୟକ, ମାତ୍ର କଦାପି ଯଥେଷ୍ଟ ନୁହଁ। ଏତିକିଟା ହେଇଗଲେ ତଥାପି ଯଥେଷ୍ଟ ନୁହଁ। ପୁଣି ମା କହିଲେ, ଆପଣାର ଗଭୀରତର ଅନୁଭୂତି ଗୁଡ଼ିକର କ୍ଷେତ୍ରରେ ପରସ୍ପର ଠାରୁ ଅଭିନ୍ନ ହୋଇ ରହିବା, ଜୀବନର ଯାବତୀୟ ଆଘାତ ସତ୍ତ୍ୱେ ତଥାପି ଅପରିବର୍ତ୍ତିତ ହୋଇ ରହିପାରୁଥିବା ଓ ଯାବତୀୟ ଅବସାଦ, ବିଭାଗ ଓ ନୈରାଶ୍ୟ ସତ୍ତ୍ୱେ ତଥାପି ଆପଣାକୁ ସଞ୍ଜୀବିତ କରି ରଖିପାରୁଥିବା ଏକ ପାରସ୍ପରିକ ସ୍ନେହ ସମ୍ବନ୍ଧ ଓ କୋମଳତାକୁ ଅତୁଟ କରି ରଖିବା, ସର୍ବଦା ସକଳ ପରିସ୍ଥିତିରେ ଏକତ୍ର ରହିବାରେ ସୁଖ, ଅତ୍ୟନ୍ତ ସୁଖ ଅନୁଭବ କରିବା, ଯାବତୀୟ ପରିସ୍ଥିତିରେ ପରସ୍ପର ମଧ୍ୟରେ ହିଁ ଏକ ପ୍ରଶାନ୍ତି, ସ୍ଥିରତା ଏବଂ ଆନନ୍ଦର ଅନୁଭୂତି ଲାଭ କରିପାରିବା, ତା ଅବଶ୍ୟ ଭଲ, ତା ଏକାନ୍ତ ଅପରିହାର୍ଯ୍ୟ, ତଥାପି ଆଦୌ ଯଥେଷ୍ଟ ନୁହେଁ। ମାଉଥରେ କହୁଛି ବାଣୀଟି, ଆପଣାର ଗଭୀରତର ଅନୁଭୂତି ଗୁଡ଼ିକର କ୍ଷେତ୍ରରେ ପରସ୍ପର ଠାରୁ ଅଭିନ୍ନ ହୋଇ ରହିବା। ଅଭିନ୍ନ ମାନେ ଭିନ୍ନ ନୁହେଁ, ଅଭିନ୍ନ ଅର୍ଥାତ୍ ଏକ ହେଇକି ରହିବା। ଆଉ ଅଭିନ୍ନ ମାନେ ବୁଝା ଅଲଗା ହେଇକି ରହିବା, ଗୋଳମାଳ ହେଇଯିବ ମିନିଂ। ତେଣୁ ଅଭିନ୍ନ ହେଇକି ରହିବା ଅର୍ଥ ଭିନ୍ନ ନୁହେଁ, ଅଭିନ୍ନ, ଏକ ହେଇକି ରହିବା। ତେଣୁ ଗଭୀରତର ଅନୁଭୂତି ଯୋଉ ଆସୁଛି, ସେ କ୍ଷେତ୍ରରେ ପୁରୁଷ ବି ଯେମିତି ଅନୁଭବ କରିବ, ମୋ ସ୍ତ୍ରୀ ଯଦି ଅନୁଭବ କରିନି ତାକୁ ସେ କେମିତି କଣ କରି ସିଏ ଯଦି ସେମିତି ଅନୁଭବ କରିବ। ମୁଁ ଧର ମାଙ୍କ ଉପସ୍ଥିତି ଅନୁଭବ କଲି, ମାଙ୍କୁ ନେଇକି ଜୀବନ ବଞ୍ଚିବା ଆରମ୍ଭ କଲି, ମୋ ସ୍ତ୍ରୀ କେମିତି ସମାନ ଭାବରେ ସେମିତି ମାଙ୍କ ଉପସ୍ଥିତି ଅନୁଭବ କରିପାରିବ, ସେ ଦିଗରେ ମୁଁ ସହଯୋଗ କରିବି। ତେଣୁ ଜୀବନର ଯାବତୀୟ ଆଘାତ ସତ୍ତ୍ୱେ, ଜୀବନରେ ତ କେତେ ଘାତ ପ୍ରତିଘାତ ଆସୁଛି, ତାପରେ ବି ଅପରିବର୍ତ୍ତିତ ହୋଇ ରହିପାରୁଥିବା ଓ ଯାବତୀୟ ଅବସାଦ, ବିରାଗ ଓ ନୈରାଶ୍ୟ ସତ୍ତ୍ୱେ ତଥାପି ଆପଣାକୁ ସଞ୍ଜୀବିତ କରି ରଖିପାରୁଥିବା ଏକ ପରସ୍ପର ସ୍ନେହ ସମ୍ବନ୍ଧ ଏବଂ କୋମଳତାକୁ ଅତୁଟ କରି ରଖିବା। ତେଣୁ ପରସ୍ପର ଭିତରେ ଗୋଟେ ସ୍ନେହ, ପ୍ରେମ, କୋମଳତାର ଭାବ, ୟାରି ଦ୍ଵାରା ପରସ୍ପର ପରସ୍ପରରେ ସହଭାଗୀ ହେବେ, ନିଜ ନିଜର ଦୁଃଖ ସେୟାର କରିପାରିବେ, ସୁଖ ସେୟାର କରିପାରିବେ, ସମାନ ଅଧିକାର, ସମାନ ପଥରେ, ସମାନ ଦୃଷ୍ଟିରେ, ସମାନ ଭାବରେ କେମିତି ଚାଲିପାରିବେ। ସେଥିପାଇଁ ଆମେ ପରସ୍ପର ଭିତରେ କିଏ କେତେ ବାଲାନ୍ସ ରଖିପାରିବ। ଯଦି ଉଚ୍ଚରେ ଜଣେ ହେଇଛି ଟିକେ ତଳକୁ ଖସିବ, ଜଣେ ତଳେ ଅଛି ଟିକେ ଉପରକୁ ଉଠିବାକୁ ଚେଷ୍ଟା କରିବ, ବାଲାନ୍ସ ମେଣ୍ଟେନ କରି ଜାଣିବ। ହଁ, ମୁଁ ପୁରୁଷ, ମୁଁ ତା ତଳକୁ ଖସି, ମୁଁ କଣ ତା ଦାସ? ସଇଲା, ସେଠି ପୁରୁଷ ପଣିଆ ଗଲା ଏଠି ହେଲା। ଯଦି ସେ ତଳକୁ ପଳେଇଲା, ଗଲା ତା ପୁରୁଷ ପଣିଆ। ଯଦି ସ୍ତ୍ରୀ ସେମିତି ଟିକେ ଉପରକୁ କଥା କହିଲା, ଉଗ୍ର ହେଇଗଲା, ଆଉ ମୁହଁ ଉପରେ ଜବାବ ଦେଲା। ଏଇଟା ଉତ୍ତମ ବୁଝାମଣା ନୁହେଁ। ତେଣୁ ଆପଣାର ସଞ୍ଜୀବିତ କରି ରଖିପାରୁଥିବା ଏକ ପାରସ୍ପରିକ ସ୍ନେହ ସମ୍ବନ୍ଧ ଓ କୋମଳତାକୁ ଅତୁଟ କରି ରଖିବା। ଯୋଉ ସ୍ନେହ ସମ୍ବନ୍ଧ ଓ କୋମଳତାର ଭାବ, ଏଇଟା ଯେମିତି ଅତୁଟ ରହେ ଯେତେ ଯାହା ପରିସ୍ଥିତି ହେଲେ ବି ହେଲା, ସ୍ନେହ ପ୍ରେମ ଏଇଟାର ଯେମିତି କମ ନ ହୁଏ। ସର୍ବଦା ସକଳ ପରିସ୍ଥିତିରେ ଏକତ୍ର ରହିବାର ସୁଖ, ସକଳ ପରିସ୍ଥିତିରେ ଆମେ ଏକ ହେଇଥିବା, ଯାହା ମିଳିଲା ସାଙ୍ଗ ହେଇ ଖାଉଥିବା, ଯୋଉ ଭଳିଆ ଘର ମିଳିଲା ସେଇଭଳିଆ ଘର ରହୁଥିବା, ଯାହା ଦୁଃଖ ଆସିବ ସମସ୍ତେ ବାଣ୍ଟୁଥିବା। ତେଣୁ ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଭାଗଦାରୀ ହେଇପାରିବେ, ଅତ୍ୟନ୍ତ ସୁଖ ଯଦି ଅନୁଭବ କରିପାରିବେ, ଯାବତୀୟ ପରିସ୍ଥିତିରେ ପରସ୍ପର ମଧ୍ୟରେ ହିଁ ଏକ ପ୍ରଶାନ୍ତି, ଯାବତୀୟ ପରିସ୍ଥିତିରେ ପରସ୍ପର ଭିତରେ ଗୋଟେ ପ୍ରଶାନ୍ତି ଅବସ୍ଥାକୁ ବଜାୟ ରଖିବେ, ଶାନ୍ତିର ଅବସ୍ଥାକୁ। ଯିଏ ଯାହା ହେଇଯାଉ, ଆମ ଅଶାନ୍ତି ଅବସ୍ଥାରେ କାହିଁ ରହିବୁ? ଆମ ଭିତରେ ହସ ଖୁସି ରହୁ। ପରିସ୍ଥିତି ଆସିବ, କଣ ଅଛି, ମୁକାବିଲା କରିବା, ଦେଖାଯିବ, ଯାହା ହବ ଦେଖାଯିବ। ନା ଏମିତି ଗୋଟେ ପରିସ୍ଥିତି ଆସିଲା, ମୁଁ କଣ କରିବି, ମୋ ପାଖରେ ତ କିଛି ସମ୍ବଳ ନାହିଁ, ଛାନିଆ ଛାନିଆ ହବାର କୌଣସି କାରଣ ନାହିଁ। ଯାହା ହବ ଉଭୟ ଫେସ୍ କରିବା, ଦେଖାଯାଉ, ସାହସର ସହିତ ଉଭୟ ହାତ ଧରାଧରି ଭିଡି ଭିଡାଇ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବା, ଭୟ କରିବାର କୌଣସି କାରଣ ନାହିଁ। ତେଣୁ ଯାବତୀୟ ପରିସ୍ଥିତିରେ ପରସ୍ପର ମଧ୍ୟରେ ଏକ ପ୍ରଶାନ୍ତି ଅବସ୍ଥା, ସ୍ଥିରତାର ଅବସ୍ଥା ଓ ଆନନ୍ଦର ଅନୁଭୂତି ଲାଭ କରିପାରିବାର ଏକ ଅବସ୍ଥାକୁ ଆମେ ସୃଷ୍ଟି କରିବା ଆମ ଭିତରେ। ଏଇଟା ହଉଛି ଅବଶ୍ୟ ଭଲ କଥା, ମା କହିଲେ ଏମିତି ହବା ବହୁତ ଭଲ କଥା, ଏଇଟା ହବା ଉଚିତ, ଅବଶ୍ୟ ଭଲ, ଏଇଟା କରିବା ଉଚିତ, ଏହା ଏକାନ୍ତ ଅପରିହାର୍ଯ୍ୟ। ମା କହିଲେ ତାହା ଏକାନ୍ତ ଅପରିହାର୍ଯ୍ୟ, ତଥାପି ତାହା ଆଦୌ ଯଥେଷ୍ଟ ନୁହେଁ, ତଥାପି ତାହା ଆଦୌ ଯଥେଷ୍ଟ ନୁହେଁ। ତୁମର ମନକୁ ପରସ୍ପର ସହିତ ସଂଯୁକ୍ତ କରି ରଖିବା, ଆମ ମନକୁ ତା ସହିତ ଯୋଡ଼ିକି ରଖିବା, ଅର୍ଥାତ୍ ତାର ମନରେ ଯଦି କିଛି ବିଭ୍ରାନ୍ତି ଆସୁଛି, ଆମ ମନର ପ୍ରଭାବରେ ତା ବିଭ୍ରାନ୍ତିଟା ଦୂର ହେଇ ଶାନ୍ତ ଅବସ୍ଥାକୁ ଆସିବ। କନଫ୍ୟୁଜନ ପ୍ୟୁରିଟିରେ ପରିଣତ ହବ, ଇମ୍ପ୍ୟୁରିଟିଟା ପ୍ୟୁରିଟିରେ ହବ। ତେଣୁ ପରସ୍ପର ଭାବନାକୁ ସଂଯମତା ମଧ୍ୟରେ ରଖି ସେଗୁଡ଼ିକୁ ପରସ୍ପର ଅନୁପୂରକ କରି ରଖିପାରିବା। ପରସ୍ପର ପରସ୍ପରକୁ ଅନୁପୂରକ, ହଁ ତମେ ଯେମିତି ଚିନ୍ତା କରୁଛ ମୁଁ ବି ସେମିତି ଚିନ୍ତା କରୁଛି, ଠିକ ଅଛି ଆମେ ଏମିତି ଗୋଟେ କରିବା। ତେଣୁ ଉଭୟଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା ଆମେ ସହଜ ଭାଷାରେ କହିଲେ ପରସ୍ପର ମଧ୍ୟରେ ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ହେଲା, ବୁଝାମଣା, ଉତ୍ତମ ବୁଝାମଣା, ସେଟା ଆବଶ୍ୟକ ଅଛି। ନିଜ ବୁଦ୍ଧି କ୍ଷେତ୍ରରେ ସକଳ ଧାବନ ଓ ଉଦ୍ଭାବନର ପରସ୍ପରକୁ ଭାଗି କରାଇବା। ଯୁଆଡେ ଦୌଡୁଛୁ ଏକା ସାଙ୍ଗରେ, ଯାହା ନୂଆ କିଛି ଆବିଷ୍କାର କଲୁ ସେ ଦିଗରେ ମଧ୍ୟ ଉଭୟଙ୍କର ଭାଗ ରହିବ ସମାନ ସବୁ କ୍ଷେତ୍ରରେ। ନିଜ ବୁଦ୍ଧି କ୍ଷେତ୍ରରେ ସକଳ ଧାବନ ଏବଂ ଉଦ୍ଭାବନ। ଧାବନ ହେଲା ଦୌଡ଼ିବା, ଯୋଉ ଆମେ ଯୁଆଡେ ଗତି କରୁଛୁ, ଅଗ୍ରଗତି କରୁଛୁ, ଯୁଆଡେ ଅଗ୍ରଗତି କରିବା ଉଭୟ। ଯଦି କିଛି ନୂଆ ଜିନିଷ ଆମେ ଉପଲବ୍ଧି କଲେ, ଆବିଷ୍କାର କଲେ, ସେ କ୍ଷେତ୍ରରେ ମଧ୍ୟ ଉଭୟଙ୍କର ଭାଗ ରହିବ ସମାନ, ପରସ୍ପରକୁ ଭାଗି କରାଇବା। ଅଳ୍ପ କଥାରେ କହିବାକୁ ଗଲେ ଉଭୟଙ୍କ ଦ୍ୱାରା ହିଁ ଉପଲବ୍ଧି ହୋଇଥିବା ଏକ ସମ୍ପ୍ରସାରଣ ଓ ସମୃଦ୍ଧିକରଣ ଦ୍ୱାରା ପରସ୍ପରର ମାନସିକ ସକ୍ରିୟତା କ୍ଷେତ୍ରକୁ ଆମେ ପୁରୁଣା ବହି ପୃଷ୍ଠା ପୃଷ୍ଠା ହେଇଯାଇଛି, ପରସ୍ପର ଠାରୁ ଅଭିନ୍ନ କରି ରଖିବା। ତେଣୁ ଆମେ ପରସ୍ପର ଠାରୁ କେବେ ଅଲଗା ହେଇକି ରହିବାନି, ସବୁ କ୍ଷେତ୍ରରେ ଆମେ ସମାନ ଭାଗିଦାରୀ ହବା, ସହଯୋଗତାର ହାତ ବଢେଇବା, ସବୁ କ୍ଷେତ୍ରରେ ସହଯୋଗୀ, ସବୁ କ୍ଷେତ୍ରରେ। ତା ଭାରି ଭଲ କଥା, ତାହା ଏକାନ୍ତ ଅପରିହାର୍ଯ୍ୟ, ମାତ୍ର ମୋଟେ ଯଥେଷ୍ଟ ନୁହେଁ। ତାପରେ ଲାଷ୍ଟ ପାରାଗ୍ରାଫ, ସେ ମେସେଜର ଲାଷ୍ଟ ପାରାଗ୍ରାଫ। ଏହି ସବୁ କିଛିର ଆହୁରି ସେ ପାଖକୁ ତୁମ ସତାର ଗଭୀର ତଳରେ ଏଇ ଯାହା କିଛି ସବୁ ଘଟଣା ଆମେ ଜାଣିଲେ, ଯାହା ଘଟଣା ଆମ ଜୀବନରେ ଲିଭଉଛେ, ତାର ପଶ୍ଚାତରେ ତାର ଆର ପାଖକୁ ଯଦି ଯିବା ଦେଖିବା, ଗଭୀରତର ସ୍ତରରେ ଯଦି ଦେଖିବା, କେନ୍ଦ୍ରସ୍ଥଳରେ ଓ ସର୍ବୋଚ୍ଚ ଶିଖରରେ ଏକ ସର୍ବୋଚ୍ଚ ସତ୍ୟସତ୍ତା ଅବସ୍ଥିତ ରହିଛି। ଏଟା ତ ଆମେ ଜାଣୁଛୁ, ଆମ ଭିତରେ ସର୍ବୋଚ୍ଚ ସତ୍ୟ ଅଛନ୍ତି, ଉର୍ଦ୍ଧ୍ୱରେ ମଧ୍ୟ ସର୍ବୋଚ୍ଚ ସତ୍ୟ ଅଛନ୍ତି। ଏପରି ଏକ ଶାଶ୍ୱତ ପରମ ଆଲୋକ ଅବସ୍ଥିତ ରହିଛି, ଯାହାକି ଜନ୍ମ, ଦେଶ, ପରିବେଶ ଓ ଶିକ୍ଷା ସଂସ୍କାର ଯାବତୀୟ ସ୍ଥିତି ଓ ତାର ପ୍ରଶମନରୁ ବାହାର ହୋଇ ରହିଛି। ଏଇ ଯୋଉ ପ୍ରଶମନ ହେଲା ମଣିଷର ଉଦ୍ଭଟ ଚିନ୍ତାଧାରାରୁ ଦୂରରେ ସେ ଅଛି। ଅର୍ଥାତ୍ ଯିଏ ଭଗବାନ, ସେ ମଣିଷର ଉଦ୍ଭଟ କଥାରୁ ନୁହେଁ, ସେ ତାଙ୍କର ସ୍ୱତନ୍ତ୍ର, ସେଥିରୁ ସେ ବାହାରିକି ଅଛନ୍ତି। ସେ ମନୁଷ୍ୟର ଚିନ୍ତାର ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। ସେ ଶାଶ୍ୱତ ସତ୍ତା, ପରମ ଆଲୋକ, ପରମ ଜ୍ୟୋତିର କଥା। ଏଇ କଥାଟିକୁ ଆମେ ଅବଶ୍ୟ ସ୍ୱୀକାର କରୁଛେ ଅଛନ୍ତି। ଆମେ ସେ ପରମ ସତ୍ୟକୁ ଆମ ଆଧ୍ୟାତ୍ମିକ ବିକାଶ ଧାରାର ଉତ୍ସ, କାରଣ ଏବଂ ପ୍ରଭୁ ବୋଲି ସ୍ୱୀକାର କରିବା। ତେଣୁ ସ୍ୱାମୀ ବି ଯେମିତି ସ୍ୱୀକାର କରିବ, ସ୍ତ୍ରୀ ବି ସେମିତି ସ୍ୱୀକାର କରିବ, ହଁ ଜଣେ ତ ଭଗବାନ ଅଛନ୍ତି, ତାଙ୍କର ଆଲୋକ, ତାଙ୍କର ଶକ୍ତି, ତାଙ୍କର ପ୍ରେମ, ତାଙ୍କର ଶାନ୍ତି, ତାଙ୍କର ଦିବ୍ୟ ଗୁଣ ଗୁଡ଼ିକ ଏ ସଂସାରରେ ମୋ ଭିତରେ କ୍ରିୟା ବି ହଉଛି। ଏଇ କଥାଟି ସ୍ତ୍ରୀ ଯେମିତି ଭାବିବ, ସ୍ୱାମୀ ମଧ୍ୟ ସେମିତି ଭାବିବ, ସ୍ୱୀକାର କରିବେ ଉଭୟ। ସେଇ ପରମ ତତ୍ ହିଁ ଆମ ଜୀବନକୁ ଏକ ସ୍ଥାୟୀ ମାର୍ଗରେ ପରିଚାଳିତ କରି ନେଇଥାଏ। ଏଇଠି ଗୋଟିଏ କଥା ଉଭୟ ସ୍ୱୀକାର କରିବେ, ମୋ ଜୀବନକୁ ମୋ ସ୍ୱାମୀ ନେଇଯାଉନି, କି ସ୍ୱାମୀ ଭାବିବନି ଯେ ମୋ ଜୀବନକୁ ମୋ ସ୍ତ୍ରୀ ପରିଚାଳିତ କରି ନଉନି। ଆମେ ପରସ୍ପର ପରସ୍ପର ସହଯୋଗୀ ହଉଛୁ ସେଇ ପରମ ଆଲୋକର ଧାରାରେ ନିଜକୁ ପରିଚାଳିତ କରିବା ପାଇଁ। ସେ ପରମ ଆଲୋକ, ପରମ ଜ୍ୟୋତି, ପରମ ଶକ୍ତି, ପରମ କୃପା ଆମକୁ ନେଇ ଚାଲିଛନ୍ତି, ଗତିଶୀଳ କରୁଛନ୍ତି। ଏବଂ ତାହାରି ଦ୍ୱାରା ହିଁ ଆମର ନିୟତି ଏକ ନିର୍ଦ୍ଦିଷ୍ଟ ରୂପ ଲାଭ କରେ। ଆମର ଯୋଉ ଲକ୍ଷ୍ୟଟି ରଖା ହେଇଛି ନିୟତ ମାନବ ଜୀବନର, ଯୋଉ ନିୟତିଟି ରଖା ହେଇଛି ଭଗବାନ, ସେଇଟାକୁ ସେ ନିର୍ଦ୍ଦିଷ୍ଟ ରୂପ ଦେଇପାରିବ। ଗୋଟାଏ କଥା, ଯୋଉଠୁ ଆସିଛୁ ସିଏ ହେଲେ ପରମ, ସେଇ ପରମ ହଉଛନ୍ତି ଆମର ନିୟତି। ତାଙ୍କରି ପାଖରେ ଆମେ ପରସ୍ପର ପରସ୍ପର ଏକ ହେବା। ପାର୍ଥିବ ଜୀବନରେ ଏକ ହେଇଥିଲେ, ହାତ ଧରାଧରି ହେଇ, ସମଭାଗୀ ହେଇ, ସବୁ କ୍ଷେତ୍ରରେ ସହଭାଗୀ ହେଇ, ସହଯୋଗୀ ହେଇ ପୁଣି ସେଇ ପରମ ପାଖରେ ଏକ ହେବା। ତୁମେ ସେଇ ପରମ ତତ୍ତ୍ୱର ଚେତନାରେ ହିଁ ପରସ୍ପର ସହିତ ସଂଯୁକ୍ତ ହୋଇ ରହିବ। ଅଭୀପ୍ସା ଓ ଆରୋହଣର କ୍ଷେତ୍ରରେ ତୁମେ ପରସ୍ପର ଠାରୁ ଅଭିନ୍ନ ହୋଇ ରହିବ। ଅଭୀପ୍ସା କ୍ଷେତ୍ରରେ, ଆରୋହଣ କ୍ଷେତ୍ରରେ, ଅର୍ଥାତ୍ ଉର୍ଦ୍ଧ୍ୱକୁ ଯୋଉ ପରମ ଚେତନା ରାଜ୍ୟକୁ ଉଠିବା କ୍ଷେତ୍ରରେ ଆମେ ପରସ୍ପର ପରସ୍ପରକୁ ସହଯୋଗ କରିବା। ସେଇ ଗୋଟିଏ ଆଧ୍ୟାତ୍ମିକ ମାର୍ଗରେ ତୁମେ ସମାନ ଗତିରେ ଅଗ୍ରସର ହୋଇପାରୁଥିବ। ଅର୍ଥାତ୍ ଆମେ ଉଭୟ ଆଧ୍ୟାତ୍ମିକ ଧାରାରେ ପରସ୍ପର ଅଗ୍ରଗତି କରିବା। ନା ସ୍ୱାମୀ ସ୍ତ୍ରୀ କଥାରେ କି ସ୍ତ୍ରୀ ସ୍ୱାମୀ କଥାରେ, ଆଧ୍ୟାତ୍ମିକ ରୀତିରେ ଉଭୟ ଚାଲିବା। ସ୍ୱାମୀ ବି ଚାଲିବ, ସ୍ତ୍ରୀ ବି ଚାଲିବ। ତାହାକୁ ଏକ ସ୍ଥାୟୀ ବନ୍ଧନର ଅସଲ ସତ୍ୟ ବୋଲି କୁହାଯିବ। ଏଇଟା ହେଲା କନକ୍ଲୁଡିଂ ଯେ ଏଇ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ରହି ଆମ ପାରସ୍ପରିକ ଜୀବନକୁ ଆମେ ସଂଗଠିତ କରିବାକୁ ପଡିବ। ଆମ ଜୀବନକୁ ଆଧ୍ୟାତ୍ମିକ ଚେତନା ଦ୍ୱାରା ପରିଚାଳିତ କରିବାକୁ ପଡିବ। ଯେପର୍ଯ୍ୟନ୍ତ ଆମେ ଏ ଆଧ୍ୟାତ୍ମିକ ଚେତନା ଦ୍ୱାରା ଆମେ ଜୀବନକୁ ପରିଚାଳିତ କରିବାରେ ପରସ୍ପର ସହଯୋଗୀ ହେଇନୁ, ସହଭାଗୀ ହେଇନୁ, ସହୃଦୟତା ପ୍ରକାଶ କରିନୁ, ସେ ପର୍ଯ୍ୟନ୍ତ ଆମେ ଯଥାର୍ଥ ଦମ୍ପତି ହେଇପାରିବୁ ନାହିଁ।